ବିଜେପି ବିକ୍ଷୋଭକାରୀ ଭାଙ୍ଗିଲେ ଜିଲ୍ଲାପାଳଙ୍କ ଗାଡ଼ି, ଫୋପଡ଼ା ଭଙ୍ଗା, ବେନର ଚିରାରେ ହେଲା ବିକ୍ଷୋଭ। ଆଜି ଭଦ୍ରକ ଜିଲ୍ଲା ବିଜେପି ପକ୍ଷରୁ ପଞ୍ଚାୟତ ନିର୍ବାଚନ ଆସନ ସଂରକ୍ଷଣରେ ଅନିୟମିତତାର ପ୍ରତିବାଦରେ ଭଦ୍ରକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରେ ବିକ୍ଷୋଭ ଏବଂ ପ୍ରତିବାଦ ସଭାର ଆୟୋଜନ ହୋଇଥିଲା। ତେବେ ଏହି ବିକ୍ଷୋଭ ସମୟରେ ବିକ୍ଷୋଭକାରୀମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରକୁ ଧସେଇ ପଶି ବ୍ୟାପକ ଭଙ୍ଗାରୁଜା କରିଛନ୍ତି।
ଆଉ ମୁଁ ଦେଖିନି ତାକୁ, ମୁଁ ଜାଣିନି। କେତେବେଳେ ଶୁଣିଲି ଯେ କିଛି ପିଲା ଭିତରକୁ ପଶିଯାଇଛନ୍ତି, ମୁଁ ତାଙ୍କୁ ଗାଡ଼ି ଆଣି ଗୋଡ଼େଇ ଆଣିକି ଲକ୍ କରିଦେଲି ଗେଟ୍।
ନା, ମୁଁ ତ ଜାଣିନି, ମୁଁ ତ ମିଟିଂରେ ଥିଲି, ମୁଁ ଜାଣିନି କେଉଁମାନେ ଭାଙ୍ଗିଛନ୍ତି, କିଏ ଭାଙ୍ଗିଛନ୍ତି, ସେ ବିଷୟରେ କିଛି ନ ଜାଣିକି ଟୀକା ଟିପ୍ପଣୀ କରିବା ଉଚିତ ହେବନି।
ନାଇଁ, ଯାହା ଖବର ଥିଲା ସେମାନେ ଶାନ୍ତିପୂର୍ଣ୍ଣ ଭାବରେ ଆସି ଗୋଟେ ମେମୋରାଣ୍ଡମ୍ ଦେବା କଥା, କିନ୍ତୁ ତା ପୂର୍ବରୁ କିଛି ଯେଉଁ ବ୍ୟକ୍ତିବିଶେଷ ଆସି ଧସେଇ ପଶି ଫୋର୍ସିବଲି କ୍ୟାମ୍ପସ୍ ଭିତରେ ପଶିକି ଯେଉଁ ଯାହା କିଛି ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି କରିଛନ୍ତି, ସେଥିପାଇଁ ଆଇନ ଅନୁସାରେ ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା କଥା କରାଯିବ।
ଆପଣ ସମସ୍ତେ ଜାଣିଛନ୍ତି, ଆଜି ଗୋଟେ ରେଲି ଥିଲା। ସେ ରେଲି ବେଳେ ଏ ଘଟଣାଟା ହେଇଛି। ନିଶ୍ଚିତ ରୂପରେ ଏହାର ଉପରେ ଆମେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଯେଉଁ ବି ଦୋଷୀ ଥିବେ, ସେମାନଙ୍କର ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ।
ବିଜେପି ନେତା କର୍ମକର୍ତ୍ତା ଏକ ଶୋଭାଯାତ୍ରାରେ ଆସି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରେ ପହଞ୍ଚିଥିଲେ। ସେଠାରେ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ବିରୋଧୀ ଦଳ ଉପନେତା ବିଷ୍ଣୁ ସେଠୀ, ପୂର୍ବତନ ମନ୍ତ୍ରୀ ମନମୋହନ ସାମଲ, ରାଜ୍ୟ ଓବିସି ମୋର୍ଚ୍ଚା ସଭାପତି ସୁରଥ ବିଶ୍ୱାଳ, ରାଜ୍ୟ ସମ୍ପାଦକ ଅଭିମନ୍ୟୁ ସେଠୀ, ରାଜ୍ୟ କାର୍ଯ୍ୟକାରିଣୀ ସଭ୍ୟ ବଦ୍ରି ଧଳ, ଡାକ୍ତର ପ୍ରଦୀପ ନାୟକ, ମାଧବାନନ୍ଦ ମଲ୍ଲିକ, ମନସ୍ମିତା ଖୁଣ୍ଟିଆ ପ୍ରମୁଖ ଯୋଗ ଦେଇଥିଲେ।